ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା କାର୍ଯ୍ୟକ୍ରମ। ଆମ ସହିତ ଯିଏ କଣ୍ଠଶିଳ୍ପୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପରିଚୟ କରିଦିଏ। ଆସନ୍ତୁ ଆମକୁ ତାଙ୍କୁ welcome ମଧ୍ୟ କରିବା। ଆମ ସହିତ ଅଛନ୍ତି ଜୟଶ୍ରୀ ଧଳ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ମ୍ୟାଡ଼ାମ୍, ଲକଡାଉନର ସମୟ, ପୁଣି 14 ଦିନିଆ ଲକଡାଉନ ହେଲା ଚାରିଟି ଜିଲ୍ଲାରେ। ଆପଣ ଯେମିତି ଜଣେ କଣ୍ଠଶିଳ୍ପୀ, ଲକଡାଉନକୁ ନେଇ କଥା ହେବା, କେମିତି ଆପଣଙ୍କ ସମୟ ବିତୁଛି ବର୍ତ୍ତମାନ ସମୟରେ, କିନ୍ତୁ ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା।
ନିଶ୍ଚିତ ଭାବରେ ପ୍ରଣାମ ଓଡ଼ିଶାର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଲକଡାଉନରେ ଏଇ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥଙ୍କ ଭଜନ ଗାଉଛି। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ସୁନ୍ଦର। କିନ୍ତୁ ମ୍ୟାଡ଼ାମ୍, ସବୁବେଳେ ଆପଣଙ୍କର ଟିକେ ୟୁନିକ୍ ଅନ୍ଦାଜ, ୟୁନିକ୍ ପରିଚୟ, ଆପଣଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହିଁ କିଛି ଅଲଗା। ସେଥିପାଇଁ ମଧ୍ୟ ଆପଣଙ୍କୁ ସବୁବେଳେ ଟିକେ ଟିକେ ଗୋଟେ ଫୋକସ୍ରେ ରହିଥାନ୍ତି। ଏମିତି କେବେ କେହି କହିଛନ୍ତି?
ନାଇଁ, ନିହାତି ଭାବରେ। ଆକ୍ଚୁଆଲି ସମସ୍ତେ କୁହନ୍ତି ଜୟଶ୍ରୀ ଧଳ, ମାନେ ବେସିକାଲି ମୁଁ ସବୁ ଫ୍ୟାନ୍ସ ଲାଇକ୍ ସୋସିଆଲ ମିଡ଼ିଆ ବହୁତ ଇନ୍ସପିରେସନ୍ ମିଳେ, ଆପଣମାନଙ୍କ ପରିକା ଟିଭି ଚ୍ୟାନେଲରୁ ବହୁତ ଇନ୍ସପିରେସନ୍ ମିଳେ, ଆଉ ବାକି ଆମ ଫ୍ୟାମିଲିରୁ ଲୋକମାନେ କୁହନ୍ତି ଯେ ଜୟଶ୍ରୀ ଧଳ ଯଦି ଷ୍ଟେଜ୍ରେ ଯାଆନ୍ତି ତାହେଲେ ସେ ମାହୋଲ ଚେଞ୍ଜ ହେଇଯାଏ। ତ ମୁଁ ବେସିକାଲି ଚେଷ୍ଟା କରେ ଯେ ଷ୍ଟେଜ୍ରେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି ବର୍ତ୍ତମାନ, ତ ରିଦିମକାଲି କ'ଣ ମୁଁ ଲୋକଙ୍କୁ ବାନ୍ଧିକି ରଖିପାରିବି, ତ ସେଇ ଅନ୍ଦାଜରେ ମୁଁ ଗୀତ ଗାଇବା ଆରମ୍ଭ କରେ। ତ ସେଥିପାଇଁ ମୁଁ ଷ୍ଟେଜ୍ରେ ରହିଲେ ଆଟଲିଷ୍ଟ ଦେଖେ ଯେ ମୋର ଅଡ଼ିଏନ୍ସ ମାନେ ଯିଏ ବି ଦେଖନ୍ତି ସେମାନେ ଆଉ ଯାଆନ୍ତିନି। ମାନେ ମୁଁ ଭଜନ ଗାଏ ବା ଓଡ଼ିଆ, ହିନ୍ଦୀ ଯାହା ବି ଗାଏ, ସେ ଟାଇମ୍ରେ ମୁଁ କ୍ୟାପଚରିଂ କାପାସିଟି ମୋର ଭଲ ଥାଏ ଯେ ମୁଁ ଅଡ଼ିଏନ୍ସକୁ ବାନ୍ଧିକି ରଖେ।
ତ ଆପଣ କହୁଛନ୍ତି ଷ୍ଟେଜ୍ରେ ମୁଖ୍ୟତଃ ଆପଣଙ୍କର ବଡ଼ ଭୂମିକା ରହିଥାଏ, କେମିତି ଦର୍ଶକମାନଙ୍କୁ ବାନ୍ଧିକି ରଖିବେ। ଜୟଶ୍ରୀ ମ୍ୟାଡ଼ାମ୍, କିନ୍ତୁ ଆମେ ଜାଣିଛୁ ଆପଣ ସବୁ ପ୍ରକାର ଗୀତ ଗାଆନ୍ତି, ସବୁ ପ୍ୟାଟର୍ନର ଗୀତ ଗାଆନ୍ତି ଆପଣ। ଆଉ ଛୋଟବେଳୁ ଏଥିପାଇଁ ଶିଖୁଥିଲେ କି ନାହିଁ? ଇଚ୍ଛା ଥିଲା କି ଜଣେ ବଡ଼ ହେଲା ପରେ କଣ୍ଠଶିଳ୍ପୀ ହେବେ, ସେମିତି କିଛି ସ୍ୱପ୍ନ ଥିଲା କି?
ଆକ୍ଚୁଆଲି ଛୋଟବେଳେ ମୁଁ ଥିଲି ସୁଦୂର ମାଲକାନଗିରି ବାଲିମେଳାରେ, ଯେଉଁଠି ବାପା ମୋର ଚାକିରି କରିଥିଲେ। କିନ୍ତୁ ଯେତେବେଳେ ଗାଇବା ଆରମ୍ଭ କରିଥିଲି ସେଠି କୌଣସି ପ୍ରକାର ସୁବିଧା ନଥିଲା, କୌଣସି ପ୍ରକାର ବି ସୁବିଧା ନଥିଲା ଗୀତ ଗାଇବା ପାଇଁ। ସେଇ ହିସାବରେ ମୁଁ ଏଗେନ୍ ଷ୍ଟାର୍ଟ କଲି ମୋର ଗୀତ ଗାଇବା। ତାପରେ ସେଠି ଯେହେତୁ କିଛି ସୁବିଧା ନଥିଲା, ତ ଟେପ୍ ରେକର୍ଡ଼ର ଗୋଟେ ମାଧ୍ୟମ ଥିଲା ଗୀତ ଗାଇବା ପାଇଁ, ଯେଉଁଥିରେ କି ମୋ ବାପା ମୋତେ ଗୀତ ଶୁଣଉଥିଲେ। ଶାନ୍ତିଲତା ବାରିକଙ୍କ ଗୀତ ମୁଁ ଗାଏ। ସେ ଗୀତ ଗାଇକି ମୁଁ ଶୁଣିକି ଷ୍ଟେଜ୍ରେ ଗାଇବା ଆରମ୍ଭ କଲି।
କେତେ ବର୍ଷରୁ?
ମୁଁ ସେଇଟା 5-6 ବର୍ଷରୁ ଆରମ୍ଭ କରିଥିଲି। ଇଭିନ୍ ଏମିତି କମ୍ପିଟିସନ୍ରେ ବି ଫାଷ୍ଟ ମୋର ଏଣ୍ଟ୍ରି ଥିଲା, ଯେଉଁଠିକି ମୋର ହିସାବରେ କୌଣସି ପିଲା ନଥିଲେ। ତ ମୁଁ ମୋର କନଫିଡେନ୍ସ ଦେଖିକି ମୋତେ ସେଠି ଗୋଟେ କନସୋଲେସନ୍ ପ୍ରାଇଜ୍ ମିଳିଥିଲା।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆପଣଙ୍କ ପ୍ରଥମ ଗୁରୁ ଯଦି କହିବା, ସିଏ ହେଉଛନ୍ତି ବାପା, ଯିଏ ଆପଣଙ୍କୁ ଏଇ କ୍ଷେତ୍ରକୁ ଆଣିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ତ ସେଇ ଯେତେବେଳେ ପୁରା ଆପଣ ଜାଣିଲେ, ଗୀତ ଗାଉଥିଲେ, ତାପରେ ବିଧିବଦ୍ଧ ଭାବେ ଗୁରୁଙ୍କ ଠାରୁ ଶିଖିଲେ କି? ଶାନ୍ତିଲତା ବାରିକଙ୍କ କଥା ଆପଣ କହୁଛନ୍ତି, ଯିଏ ବୋଧହୁଏ ଯାହାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି। ପରବର୍ତ୍ତୀ ସମୟରେ କିଏ ଗୁରୁ ଥିଲେ ଆପଣଙ୍କର?
ତାପରେ ମୁଁ ସବୁବେଳେ ଆକ୍ଚୁଆଲି ଫଲୋ କରେ, ମୁଁ ମୋ ହିସାବରେ ମୁଁ ସବୁବେଳେ ଗାଏ, ମୁଁ କାହାକୁ ବି ଫଲୋ କରେନି। ସେକେଣ୍ଡ ଥିଙ୍ଗ, ଯେତେବେଳେ ପାଠପଢ଼ା ସବୁ ସରିଲା, 15 ବର୍ଷ ଗ୍ୟାପ୍ ହେଇଗଲା ମୋର ଗୀତ ଗାଇବା। ତ ଗୀତ ଗାଇବା ଗ୍ୟାପ୍ ପରେ ଏଗେନ୍ 15 ଇୟର୍ସ ପରେ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଗୋଟେ ମାନେ ଗୋଟେ କମ୍ପ୍ଲେନ୍ କରେ।
ନା, ବୁଝି ହେଲାନି। ଆପଣ ଯୋଉ କହୁଛନ୍ତି 15 ବର୍ଷ ଗ୍ୟାପ୍ ହେଇଗଲା, ସେଇ 15 ବର୍ଷ ପୂର୍ବରୁ କାହାଠୁ ଶିଖୁଥିଲେ?
ନା, କାହାଠୁ କାହାଠୁ ଆଉ ଶିଖିନି।
ଏମିତି ଖାଲି ଗୀତ ମାନେ ଆପଣ ଶୁଣିକି ଏମିତି ଗାଉଥିଲେ?
ଶୁଣିକି ମୁଁ ଗାଏ, କିନ୍ତୁ ଟ୍ରେଣ୍ଡ ପରିକା ଗାଇଦିଏ। ପତା ନାହିଁ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଗାଇଦିଏ। ଚେଷ୍ଟା କରେ ଯେ ଯଦି ମୁଁ ନିଜେ ନିଜେ ଶୁଣିକି, ବାପା ବସନ୍ତି, ତୁ ଏଇଠି ଭୁଲ କଲୁ, ଏଇଟା ଆଉଥରେ ଗା। ତ ଏମିତି ଗାଇକି ଗୋଟେ ସିଙ୍ଗର ବନିଯାଇଥିଲି।
ନିହାତି। କିନ୍ତୁ ମ୍ୟାଡ଼ାମ୍, ଏମିତି ବି ମଧ୍ୟ ଗୋଟେ ସମୟ ଆସିଥିଲା, ବାପା ଯେତେବେଳେ ବି ଆପଣଙ୍କର କୋଉଠି ବି ପ୍ରୋଗ୍ରାମ ଥାଏ, ବାପାଙ୍କ ସହିତ ଆପଣ ଯାଆନ୍ତି। ଆଉ ବହୁତ ଥର ଏମିତି ମଧ୍ୟ ହେଇଛି ଆପଣ ଗାଇବାକୁ ଚାହିଁଛନ୍ତି, କିନ୍ତୁ ଆପଣଙ୍କୁ ସେ ଚାନ୍ସ ବି ମିଳିନି। ଶେଷରେ ଆପଣଙ୍କ ମନରେ ସେ ଅଭିମାନ ଆସିଲା କି ନାଇଁ, ମୁଁ ଗୀତ ସମ୍ପୂର୍ଣ୍ଣ ଛାଡ଼ିଦେବି, ଏମିତି ମଧ୍ୟ ଗୋଟେ
ନିଶ୍ଚିତ ଭାବରେ। ମୁଁ ସେ କଥା କହିଲା ବେଳୁ ମୋର ଆକ୍ଚୁଆଲି ଲୋମ ଟାଙ୍କୁରି ହେଇଯାଉଛି, because ଏମିତି ବି ଦିନ ଥିଲା, ମୋ ବାପା ମୋତେ ସେଇ କୋରାପୁଟ ବାଲିମେଳାରୁ ଆଣିକି ଆସନ୍ତି ଯେ ରଥଯାତ୍ରାରେ ଗୀତ ଗାଇବା ପାଇଁ। ମୁଁ ଗୀତ ଗାଇବା ପାଇଁ ଆସିଛି ଅନେକ ଥର। ମୋତେ ଷ୍ଟେଜ୍ରେ, ଯେହେତୁ ମୁଁ ଛୋଟ ଥିଲି, ତ ବହୁତ ସାରା ମୋତେ ଗୀତ ଗାଇବା ପାଇଁ ସୁଯୋଗ ମିଳିନି। ତ ବାପା ବହୁତ ଜଣଙ୍କୁ ରିକ୍ୱେଷ୍ଟ କରନ୍ତି। ମୁଁ ଦେଖେ, ମୁଁ ଛୋଟ ହୋଇଥାଏ, ମୁଁ କାହାକୁ କିଛି କହିପାରେନି। ବାପା କହନ୍ତି, ସେ ଭଲ ଗାଉଛି, ଆପଣ ଟିକେ ତାକୁ ଗୀତ ଗାଇବା ପାଇଁ ଦିଅନ୍ତୁ। ବହୁତ ସାରା ଯେଉଁ ତାଙ୍କ ଅର୍ଗାନାଇଜର, ଏମିତି ଫ୍ରେଣ୍ଡସ୍ କ୍ଲବ୍, ଏମିତି ସବୁ ବହୁତ ସାରା କ୍ଲବ୍ ଥାଏ, ତାଙ୍କୁ ଯାଇକି କୁହନ୍ତି। ତ ଏମିତି ବହୁତ ଥର ଦେଖିଲି ମୁଁ, ରାତି ସାରା ମୁଁ ରହିଲି, ବଟ୍ ମୋତେ ଗୀତ ଗାଇବା ପାଇଁ ସୁଯୋଗ ମିଳିଲାନି। ଜଗନ୍ନାଥଙ୍କ ସମୟ ଥିଲା ରଥଯାତ୍ରା। ତ ମୁଁ ସେଇଠି ଜଗନ୍ନାଥଙ୍କ ପାଖରେ ଛୋଟ ହେଇଥିଲି, ବଟ୍ ମୋ ମନରେ ବହୁତ ଦୁଃଖ ଦେଇଥିଲା। ମୁଁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିକି କହିଥିଲି ଯେ ତୁ ଯେତେବେଳେ ମୋତେ ଆଉ ଯେବେ ଡାକିବୁ, ସେତେବେଳେ ତୋର ଦୟା ଆସିବ, ତୁ ଡାକିବୁ, ସେତେବେଳେ ମୁଁ ଗୀତ ଗାଇବା ପାଇଁ ଆସିବି। ମୋ ବାପା ମୋତେ ବହୁତ କଷ୍ଟ କରି ଆଣିଥିଲେ। ତ ଯେଉଁଠି ବାପା କହୁଥିଲେ, ସେମାନେ କହୁଥିଲେ, ଆଜ୍ଞା, ଯେଉଁମାନେ ଗୀତ ଗାଇବାକୁ ଆସିଛନ୍ତି ତାଙ୍କୁ ସମସ୍ତଙ୍କୁ ଗୋଟେ ପତ୍ର ଦିଆଯାଇଛି, ଗୋଟେ ଲେଟର୍ ଦିଆହେଇକି ତାଙ୍କୁ ଇନଭାଇଟ୍ କରାହେଇଛି, ଆପଣଙ୍କ ପାଖେ ସେ ଜିନିଷ ନାହିଁ, ତେଣୁକରି ଆପଣ ଗାଇପାରିବେନି। ତ ମୁଁ ସେଇଠି ଜଗନ୍ନାଥଙ୍କୁ କହିଥିଲି, ଯେବେ ତୁ ମୋତେ ଗୋଟେ ପତ୍ର ଦେବୁ, ସେ ପତ୍ରକୁ ମୁଁ ଅପେକ୍ଷା କରିବି, ତୁ ଯେବେ ଦେବୁ ସେତିକି ବେଳେ ମୁଁ ଆସିବି।
କେବେ ମିଳିଥିଲା ସେ ପତ୍ର? ମିଳିଥିଲା?
ନିହାତି ଭାବରେ ମିଳିଲା, ଯେତେବେଳେ ମୁଁ ଏଗେନ୍ 15 ବର୍ଷ ପରେ ଷ୍ଟାର୍ଟ କଲି। ଆଶ୍ଚର୍ଯ୍ୟର କଥା, ପ୍ରକୃତରେ ଗୋଟେ ପତ୍ର ହିଁ ମିଳିଥିଲା। ଆଉ ସେଇ ଜଗନ୍ନାଥଙ୍କ ପାଖରୁ ମିଳିଥିଲା, ଯୋଉ ଜାଗାକୁ ମୁଁ ଡେଲି କହେ ଗାଇବା ପାଇଁ, ତ ସେଇଠୁ ହିଁ ପତ୍ର ଆସିଥିଲା।
କୋଉଠୁ ମିଳିଥିଲା ଆପଣ?
ଆଉ ମୁଁ ସେଥିରେ ବହୁତ ଖୁସି ହେଇଯାଇଥିଲି। ତ ମୋତେ ଯେତେବେଳେ ଅଫର୍ ଆସିଲା ଯେ ଆପଣ ଆସିକି ଗାଇବେ, ତ ମୁଁ କହିଲି କି ନାଇଁ, ମୁଁ ଯିବିନି ଆଜ୍ଞା, ସେ ମୋର ପ୍ରିଭିୟସଲି ବହୁତ
ବ୍ୟାଡ୍ ଏକ୍ସପିରିଏନ୍ସ ରହିଛି।
ହଁ, ବହୁତ ଅଛି। ତ ସେଇ କଥା ମୋର ମନେ ପଡ଼ିଲା। ତ ସିଏ ମୋତେ ଏକ୍ଜାକ୍ଟଲି ଗୋଟେ ଲେଟର୍ ଆସିଲା। ଲେଟର୍ ଆସିଲା ପରେ ମୁଁ ସେଇ ଲେଟର୍କୁ ନେଇକି ବହୁତ ଖୁସି ଲାଗିଲା। ଆଉ ପ୍ରକୃତରେ ଭାବିଲି ଯେ ପ୍ରକୃତରେ କ'ଣ କାଳିଆ ମୋତେ ଡାକିଲା ପୁଣି ଗୀତ ଗାଇବା?
ଯଦି କାଳିଆ ଡାକିଲା ଡୋରି ଲାଗିଲା, ସେ ଗୀତ ମନେ ଅଛି? ଭଜନ ଜଣା?
ମୁଁ ତ ଏମିତି, ହଁ। ତାପରେ ଆଉ ଗୋଟେ କଥା ହେଲା, ମୁଁ ସବୁବେଳେ ଯେତେବେଳେ ପୁଣି ଷ୍ଟାର୍ଟ କଲି ଗୀତ ଗାଇବା ପାଇଁ, ମୁଁ ସବୁବେଳେ ତୁଳସୀ ଗଛରେ ପାଣି ଦେଲାବେଳେ ଜଗନ୍ନାଥଙ୍କୁ ଗୋଟେ କଥା ଜଣାଏ। ତୁଳସୀ, ଯଦି ବି ଆପଣ ଭକ୍ତିରେ ଡାକୁଛନ୍ତି ଠାକୁରଙ୍କୁ, ନିହାତି ଭାବରେ ମୁଁ ଭାବିବି ଯେ ପ୍ରକୃତରେ ଠାକୁର ଶୁଣନ୍ତି। ମାଆଙ୍କୁ ସବୁବେଳେ କହେ, ଯଦି ତୁ ତାର ଏତେ ପ୍ରିୟ, ତାହେଲେ ଜଗନ୍ନାଥଙ୍କୁ କହିବୁ, ମା, ମୁଁ ଏବେ ବି ଗୀତ ଗାଇବାକୁ ଚାହୁଁଛି ଆଉ ମୋତେ ପୁଣି ଥରେ ସୁଯୋଗ ମିଳୁ। ଆପଣ ବିଶ୍ୱାସ କରିବେନି, ଏବେ ଜଗନ୍ନାଥଙ୍କ ପାଖରେ ରଥଯାତ୍ରାରେ ପ୍ରତିବର୍ଷ ମିନିମମ୍ ରଥଯାତ୍ରା ଯେଉଁ 14, 10 ଦିନ 12 ଦିନ ତାର ଚାଲେ ପ୍ରୋସେସ୍, ତ ସେ ଭିତରେ 2-3 ଥର ମୋତେ ଇଣ୍ଡିଭିଜୁଆଲ ମିଳେ ଏବଂ ତା ସହିତ ମୋର ଟିମ୍ରେ ମିଳେ। ତ ମାନେ ଅର୍ଗାନାଇଜିଂ ବାଇ ଅର୍ଗାନାଇଜିଂରେ ମୁଁ ମଧ୍ୟ ପାଏ ଗୀତ ଗାଇବା ପାଇଁ।
ମ୍ୟାଡ଼ାମ, ସେ ଭଜନ ଟିକେ ଶୁଣେଇଦେବି, ଯୋଉଟା ପ୍ରଥମେ ପତ୍ର ଆସିଥିଲା, ଇନଭିଟେସନ
ଆଉ ଗୋଟେ
ମୁଁ ଗାଇଥିଲି, ତୁଳସୀ ଲୋ ତୁଳସୀ, କାଳିଆର ମନ ନେଲୁ କେମିତି, ତୁଳସୀ ଲୋ ତୁଳସୀ, କାଳିଆର ମନ ନେଲୁ କେମିତି, ଏଭଳିଆ ଗୋଟେ ଗୀତ ଥିଲା।
ପାଇଥିଲେ।
ସେଇ ଗୀତକୁ ମୁଁ ଜଗନ୍ନାଥଙ୍କ ପାଖରେ ଗାଇଲି, କାହିଁକିନା ଯେତେବେଳେ ଭାବ ଥିଲା ତୁଳସୀଙ୍କ ସହିତ ଜଗନ୍ନାଥଙ୍କର, ମୁଁ ଭାବିଲି ମା ବୋଧେ ଠାକୁରଙ୍କୁ କହିଛନ୍ତି, ମାନେ ଏମିତି ଗୋଟେ ମୋର ଥାଏ। ତ ମୁଁ ଅନେକ ସମୟରେ
ମାନେ ଗୋଟେ ସ୍ପିରିଚୁଆଲି ଆପଣ ବହୁତ ବିଶ୍ୱାସ କରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଯେମିତି ସୋନାଲି ପଚାରିଲେ, ଆପଣଙ୍କ ଟ୍ରେଣ୍ଡ ଟିକେ ଅଲଗା, ଅନ୍ଦାଜ ଟିକେ ଅଲଗା, ଷ୍ଟେଜରେ ଲୋକଙ୍କୁ ବାନ୍ଧି ରଖିପାରନ୍ତି, କ'ଣ ସେ ମନ୍ତ୍ର? କାରଣ ଆମେ ବହୁତ ଥର ଦେଖିଛୁ ଆପଣ ପ୍ରୋଗ୍ରାମରେ ଆପଣ ଡାନ୍ସ କରନ୍ତି, ପୁରା ମାହୋଲଟାକୁ ଝୁମେଇ ଦିଅନ୍ତି।
ଏମିତି
ଆଉ କାହିଁକି ଏ ପ୍ୟାଟର୍ନ? ମାନେ ଜଗନ୍ନାଥଙ୍କ ଭଜନ ଗାଇବେ, ଫୋକ୍ ଗାଇବେ, ଆପଣ ହିନ୍ଦୀ ଗୀତ ଗାଇବେ, ସବୁ ପ୍ରକାର ପ୍ୟାଟର୍ନକୁ ଧରି କେମିତି ଚାଲିଛନ୍ତି?
ଏକ୍ଜାକ୍ଟଲି। ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ବି ଯେଉଁମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଆଗକୁ ଆସିବା ପାଇଁ ଚାହୁଁଛନ୍ତି, what ever singing line ହଉ, ଡ୍ୟାନ୍ସ ଲାଇନ୍ ହଉ, ସବୁବେଳେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ହେବା ଦରକାର। Because of ଆପଣ ଦେଖିଥିବେ ଯେମିତି ଆମେ ଏବେ ମଲ୍ଟି ସିମ୍ ୟୁଜ୍ କରୁ, because ଆପଣ ଦେଖିବେ କାହା ପାଖରେ ବି ସିଙ୍ଗଲ ସିମ୍ ନାହିଁ, ଓନ୍ଲି ଫର୍ that ଯେ ଆଇଦର ଅର୍। ତ ଏଇ ହିସାବରେ ଯେ ମୁଁ ଚେଷ୍ଟା କଲି ଯେ ସବୁ ଷ୍ଟେଜ୍ କେମିତି ମୁଁ କଭର୍ କରିପାରିବି। ତ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଲେ କ'ଣ, ଆପଣଙ୍କର ଭଜନ ପାଇଁ କିଛି ଏକ୍ସକ୍ଲୁସିଭ୍ ଷ୍ଟେଜ୍ ଥାଏ, ଆପଣ ମହୋତ୍ସବ ପାଇଁ କିଛି ଏକ୍ସକ୍ଲୁସିଭ୍ ଷ୍ଟେଜ୍ ଥାଏ, ଗୀତ ଥାଏ। ତ ଆପଣ ଯେମିତି ଟିଭିରେ ଆପଣ ଟିଭିରେ ଖାଲି ସବୁବେଳେ ମାନେ ଭଜନ ଗାଉଥିବେ, ଟିଭି ବାଲା କହିବେ, ନା ନା, ସେ ଜୟଶ୍ରୀ ମ୍ୟାଡ଼ାମ୍ ଖାଲି ଭଜନ ଗାଆନ୍ତି, ତାଙ୍କୁ ଡାକନ୍ତୁନି ମ୍ୟାଡ଼ାମ୍।
ତ ସବୁବେଳେ ଆପଣ ଚେଷ୍ଟା କରନ୍ତି ଗୋଟେ ଭର୍ସାଟାଇଲ ସିଙ୍ଗର ହେବା ପାଇଁ।
ଏକ୍ଜାକ୍ଟଲି, ଭର୍ସାଟାଇଲ୍ ହେବା ନିହାତି ଦରକାର।
ବହୁତ ସୁନ୍ଦର।
ତ that's Y ମୁଁ ମୋ ପାଟର୍ନ ସବୁ ଟାଇପ୍ରେ ରଖିଲି। ସୁଫି ଗାଇଲି, ସମ୍ବଲପୁରୀ ଗାଇଲି, ହିନ୍ଦୀ ଗାଇଲି, ପପ୍ ଗାଇଲି, ର୍ୟାପ୍ ଗାଇଲି, ସବୁଥିରେ ନାଁ କମାଇବା ପାଇଁ ଚେଷ୍ଟା କଲି ଆଉ ସେଥିରେ ମୁଁ ସକ୍ସେସ୍ ବି ହେଲି।
ଗୋଟେ ଅନୁରୋଧ ଆସିଲାଣି ସୁଫି ପାଇଁ।
ମ୍ୟାଡ଼ାମ, ଯଦି ସୁଫି ଗୋଟେ ଯଦି ଶୁଣିଥାନ୍ତେ, ବହୁତ ଭଲ ହେଇଥାନ୍ତା।
दिल दे दिया है, जान तुम्हें देंगे, दगा नहीं करेंगे सनम। हो रब दी कसम यारा, रब दी कसम, दिल दे दिया है, जान तुम्हें देंगे, दगा नहीं करेंगे सनम। रुख जिंदगी में मोड़ लिया कैसा, हमने सोचा नहीं था कभी ऐसा, आता नहीं यकीन क्या से क्या हो गया, किस तरह मैं तुमसे बेवफा हो गया। इंसाफ कर दो, मुझे माफ कर दो, इतना ही कर दो करम। हो रब दी कसम यारा, रब दी कसम, दिल दे दिया है, जान तुम्हें देंगे, दगा नहीं करेंगे सनम।
ବହୁତ ସୁନ୍ଦର ମ୍ୟାଡ଼ାମ।
ମ୍ୟାଡ଼ାମ୍, କିନ୍ତୁ ବାଇ ପ୍ରଫେସନ୍ ଆପଣ ଜଣେ ହୋମିଓପାଥି ଡାକ୍ତର ମଧ୍ୟ। ଲକଡାଉନର ସମୟ ଯେମିତି କହିଥିଲି କଥା ମଧ୍ୟ ହେବା, କେବେ ଆଡ଼ଭାଇସ୍ ଦେଇଛନ୍ତି କେମିତି ରହିବା କଥା ବର୍ତ୍ତମାନ ସମୟରେ?
ଅଭି ତକ୍ ବି ମୋର ପ୍ରାକ୍ଟିସ୍ ଚାଲେ, ବଟ୍ ମୁଁ ପ୍ରଫେସନ୍ ଛାଡ଼ିଦେଲି ଯେତେବେଳେ ମୋତେ ହସ୍ପିଟାଲ ମ୍ୟାନେଜମେଣ୍ଟ ଆଡ଼ମିସନ୍ କରାହେଇଥିଲା। ତ ମୋ ଫାଦର ଇନ୍ ଲ ପଚାରିଲେ ଯେ ଆଇଦର ତୁ ଗୀତ ଗାଇବୁ ନା ଏଇଗୁଡ଼ା ପଢ଼ିବୁ ନା ପ୍ରାକ୍ଟିସ୍ କରିବୁ, କ'ଣ କରିବୁ? ତ ମୁଁ ବହୁତ ଗୋଟେ ଦିନ 2 ଦିନ ସମୟ ନେଲି, ଇଭିନ୍ ପାଠ ପଢ଼ା ବି ଆଡ଼ମିସନ୍ ହେଇଯାଇଥିଲା। ତ ମୁଁ ଡାଡ଼ିଙ୍କୁ ତାପରେ କହିଲି, ନାଇଁ ଡାଡ଼ି, ଆଉ ମୁଁ ଗୀତ ଗାଇବି ଆଉ ଏସବୁ କରିବିନି। ବଟ୍ ମୋର ବାହାଘର ପୂର୍ବରୁ କ୍ଲିନିକ୍ ବଗେରା ଥିଲା, ତ ଅଭି ତକ୍ ବି ପ୍ରାକ୍ଟିସ୍ ଚାଲେ, because ଆମ ଘରେ ଯଦିଓ ଫାଦର ଇନ୍ ଲ ଡକ୍ଟର, କିନ୍ତୁ ଆମ ଘରେ ବେଶୀ ପସନ୍ଦ କରନ୍ତି ହୋମିଓପାଥି ଖାଇବା ପାଇଁ। ମୁଁ ଅଭି ତକ୍ ବି ସେଇ ସବୁ ଜିନିଷ ମୋତେ
ଏବେ ବି ଆପଣ ପ୍ରେସକ୍ରାଇବ୍ କରନ୍ତି କିଛି ଯଦି କାହାର ପ୍ରୋବ୍ଲେମ
କରେ? ଏକ୍ଜାକ୍ଟଲି, ମୁଁ ନିଜେ ଖାଏ। ଇଭେନ୍ ମୋର ସରାଉଣ୍ଡିଂରେ ଯିଏ ଜାଣିଛନ୍ତି ସେମାନେ ମୋତେ ପଚାରନ୍ତି ଏବଂ ସେଥିରେ ମଧ୍ୟ ମୁଁ ନାଁ କରିଥିଲି, because ସେଥିରେ ଏମିତି ବି ନାଁ ଥିଲା। ମୁଁ ଯେତେବେଳେ ପୁରୀରେ ଗୋଟେ କ୍ଲିନିକ୍ କରିଥିଲି, ତ ମୋ ପାଖକୁ ମାନେ କେତେ ବହୁତ ଭଲ ଭଲ ରିସର୍ଚ୍ଚ, ମୁଁ ସବୁବେଳେ ରିସର୍ଚ୍ଚରେ ଥାଏ, ଏଇଟା କ'ଣ ଦେଲେ ଭଲ ହେବ, କ'ଣ କଲେ ଭଲ ହେବ। ଏମିତି ବହୁତ ମାନେ ବହୁତ ମାନେ ଯେଉଁ କ୍ରନିକ୍ ଡିଜିଜ୍, ଓଲ୍ଡ କ୍ରନିକ୍ ଡିଜିଜ୍କୁ ବି ମଧ୍ୟ ମୁଁ ମୋ ହିସାବରେ ଭଲ କରିଥିଲି। ଆଉ ସେତେବେଳେ ସେମାନେ ଆଣିକି ମୋତେ ଭଲ ପାଇବା, ମୁଁ ପଇସା ଏତେ ନିଏନି, because ପାଠ ପଢ଼ିଲା ବେଳେ ଟିକେ ଟିକେ ବି କରିଦେଉଥିଲି ପ୍ରାକ୍ଟିସ୍ ବଗେରା। ତ କିନ୍ତୁ ସେମାନଙ୍କର ଏତେ ଭଲ ପାଇବା ଥାଏ କି ମାଛ ଆଣିକି ଦେଇଦିଏ, ଏଇଟା ମ୍ୟାଡ଼ାମ୍ ଆମେ ଆପଣଙ୍କ ପାଇଁ ଆଣିଛୁ, ମାନେ ଏତେ ଭଲ ପାଇବା ଥାଏ।
ମ୍ୟାଡ଼ାମ୍, କିନ୍ତୁ ଏବେ ଯେମିତି ପଚାରିଲି, ଲକଡାଉନର ସମୟ ରହିଛି, କରୋନା, ଆପଣ ଜାଣିଥିବେ କି ଡିଜିଜ୍କୁ ନେଇ ବେଶ ଚିନ୍ତାରେ ସମସ୍ତେ। ଆପଣ ପ୍ରେସକ୍ରାଇବ୍ କରୁଛନ୍ତି ବୋଲି କହିଲେ, ଏବେ ମଧ୍ୟ ଜାରି ରଖିଛନ୍ତି ନା ନାହିଁ?
କରୋନାରେ ଗୋଟେ କଥା କହିବି।
ନାଇଁ, ଆପଣ ଯଦି ପ୍ରାୟ ଆୟୁର୍ବେଦିକ କଥା କୁହନ୍ତୁ, ହୋମିଓପାଥିକ କଥା କୁହନ୍ତୁ, ପ୍ରାୟ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଇମ୍ୟୁନିଟି ପାୱାର କେମିତି ଷ୍ଟ୍ରଙ୍ଗ କରିବେ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆପଣ କିଛି ଟିପ୍ସ ଦେଇଦେବେ?
ହଁ, ନିହାତି ଟିପ୍ସ ଦେବି, because ଯେମିତି ଦେଖନ୍ତୁ, କରୋନାରେ ଆପଣ ଜାଣିଛନ୍ତି କିଛି ମେଡ଼ିସିନ ନାହିଁ। Immunity is the best source ଯେ ଆମେ ଫାଇଟ୍ କରିବା କରୋନା ସହିତ। ତ ଏଇଥିରେ ମୁଁ କହିବି ଯେ ଆପଣ ଇନିସିଆଲି ଯେତେବେଳେ କିଛି ଥଣ୍ଡା ହେଉଛି, ଯାହା ବି ହେଉଛି, ଏମିତି ଆର୍ସେନିକ୍ ଆଲବମ୍ ବଗେରା ଖାଆନ୍ତୁ। ଇଏରେ ବାକି ରହିଲା, ଆପଣ ରେଗୁଲାର ଗରମ ପାଣି ପିଅନ୍ତୁ, ଯେମିତି ଆମେ ସମସ୍ତେ ଭାବୁ ଯେ ଗାର୍ଗଲିଂ କରନ୍ତୁ ଏବଂ ଘରେ ରୁହନ୍ତୁ, ଅନ୍ନେସେସରି ବାହାରକୁ ବାହାରନ୍ତୁନି। ଆମେ ସବୁବେଳେ ଏଇଆ ଭାବୁ ଯେ ଯେତେବେଳେ ପ୍ରଥମେ ଚାଇନାରେ ଥିଲା, ଆମେ ଭାବୁ ହଁ ମ ଚାଇନାରେ ହେଇଛି, ଆମ ଇଣ୍ଡିଆକୁ କ'ଣ ହେବ? ଇଣ୍ଡିଆକୁ ଆସିଲା, ଇଣ୍ଡିଆରୁ ଆସି ଓଡ଼ିଶାକୁ ଆସିଲା, ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ବି ଲୋକ ଭାବୁଛନ୍ତି ସେଇଟା ଆଚାର୍ଯ୍ୟ ବିହାରରେ ହେଇଛି, ଥୋଡ଼ି ନା ହେବ ଗଙ୍ଗନଗରରେ। ତ ଗଙ୍ଗନଗର ପାଖରେ ହେଲେ ବି ଲୋକ ଭାବୁଛନ୍ତି ସେଇଟା ପାଖ ଘରେ ହେଇଛି, ସେ 1 କିଲୋମିଟର ଦୂରରେ ହେଇଛି, ତ ଥୋଡ଼ି ଆମ ଘରକୁ ଆସିବ। ବଟ୍ ଆସିବ। ତେଣୁକରି ଆମକୁ ନିହାତି ଭାବରେ ସତର୍କ ରହିବା ପାଇଁ ପଡ଼ିବ।
ବାରମ୍ବାର ହାତ ଧୁଅନ୍ତୁ।
ଠିକ୍ ଅଛି।
ତ ଏଇ ହିସାବରେ ମୁଁ ସତର୍କ କରିବି ସମସ୍ତଙ୍କୁ ଯେ ମୁଁ ଯେଉଁ ଦେଖୁଛି ଯେ ଯେଉଁମାନଙ୍କୁ ପ୍ରକୃତରେ ହେଇଯାଉଛି ଏବଂ ସେମାନେ ଲୁଚେଇକି ରଖୁଛନ୍ତି।
ଯୋଉ କଟକଣା ମାନିବା କଥା ଆପଣ କହୁଛନ୍ତି, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା କିଛି
ଓଭିୟସଲି ମାନିବା ଦରକାର, because there is no scope. ଯେତେବେଳେ ହେଇଯାଉଛି ସିଭିୟର, ସେତେବେଳେ ଆଉ ମେଡ଼ିସିନ ନାହିଁ, ଆମେ ବ୍ରେଥିଂ ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ପ୍ରୋବ୍ଲେମ୍, ତେଣୁକରି ସେଫ୍ ରହିବା ଦରକାର।
ଆଉ କିଛି ନାହିଁ। ହୁଁ ହୁଁ ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ସମ୍ବଲପୁରୀ ଗୀତ ମଧ୍ୟ ଗାଆନ୍ତି। ଯଦି ସେଇଥିରୁ ଦିପଦ ଆମ ପାଇଁ ଗାଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ନିହାତି ଭାବରେ। ଆକ୍ଚୁଆଲି ମୁଁ ସମ୍ବଲପୁରିଆ ନୁହେଁ, ବଟ୍ ଷ୍ଟିଲ୍ ମୋତେ ସମ୍ବଲପୁରୀ ଲୋକମାନେ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ସବୁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏଇଥିପାଇଁ କି ମୋର ପ୍ରୋନାଉନ୍ସିଏସନ୍ ଏତେ ଭଲ ଥାଏ। ରିସେଣ୍ଟଲି ଗୋଟେ, ଆପଣ ବିଲିଭ୍ କରିବେନି, ଗୋଟେ ଗୀତ ଅଛି ଲେ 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 ବୋଲ, ଯେଉଁଟାକି ମୁଁ ଷ୍ଟେଜ୍ରେ ଗାଏ ଏବଂ ପଶ୍ଚିମ ଓଡ଼ିଶାରେ ଏକ୍ସକ୍ଲୁସିଭ୍ ଗୋଟେ ଗୋଟେ ଷ୍ଟେଜ୍ରେ ମୋତେ ଡାକନ୍ତି ଯେ ଆପଣ ଲେ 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 ବୋଲ ଗାଇ ଦିଅନ୍ତୁ। ବର୍ଷା ଥରେ ହେଉଥିଲା ଗୋଟେ ଷ୍ଟେଜ୍ରେ, ବହୁତ ସାରା 10ଟା ଯାଏଁ ବର୍ଷା ହେଲା। ତ ମୁଁ କହିଲି ଏତେ ପଇସା ଦେଇକି ମୋତେ ଆଣିଛନ୍ତି, ବର୍ଷା ହେଉଛି। ସେମାନେ କହିଲେ ମ୍ୟାଡ଼ାମ୍ ଖାଲି ଲେ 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 ବୋଲ ଗାଇ ଦିଅନ୍ତୁ, ତାପରେ ଆମେ ପଛେ ପ୍ରୋଗ୍ରାମ୍ ନ ହଉ ଚଳିବ। ତ ସେଇ ଭଲ ପାଇବା ମୋତେ ମାନେ ସମ୍ବଲପୁରୀ ଗାଇବା ପାଇଁ ବହୁତ ପ୍ରେରଣା ଦେଇଛି। ତ ସେଇ ଗୀତଟି ମୁଁ ଗାଉଛି ଏବଂ ସେଇଟା ଗୋଟେ ନୂଆ ଅନ୍ଦାଜରେ ଆସୁଛି, ନୂଆ ରିମେକ୍ ହେଇକି ଆସୁଛି ଭେରି ରିସେଣ୍ଟଲି। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଆରେ ଧାରା ଶିରା ବନ ବରସା ରାତି, କଥା ନାଇଁ କହିଲେ ଫାଟୁଛେ ଛାତି, ଏ ଭାବ ତୋର ମୁନ ଗାଚେର, ହାୟ ରେ ବଉଲ ଛନ ଛନ ଆଖି କଜଲ ଗାର। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଆସେନକୁ କ୍ୟାପଚର କରିବା ପାଇଁ କେତେ କସରତ କରିଛନ୍ତି ଆପଣ?
ବହୁତ କ୍ୟାପଚର ମାନେ ଆକ୍ଚୁଆଲି ପ୍ରତା ନେଇ ସେଇଟା ବି ଗୋଟେ ଭଗବାନ କରିଦେଇଛନ୍ତି, ବଟ୍ ସ୍ପେସିଆଲି ମୋ ମଦର ଇନ୍ ଲ ବିଲଙ୍ଗ କରନ୍ତି ଯଦି ସିଏ ମାନେ ଜଗତସିଂହପୁରର, ବଟ୍ ତାଙ୍କର ଛୋଟବେଳର ଥିଲା ପଶ୍ଚିମ ଓଡ଼ିଶାର ବରଗଡ଼। ତ ବରଗଡ଼ ଯେହେତୁ ଥିଲା, ମୋତେ ମମି ଯେଉଁଠି ମୁଁ ବୁଝିପାରେନି, ମମି ମୋତେ ବତାନ୍ତି ଏଇଟା ଏନ୍ତା ନେଇ କହିସନ୍, ଏମିତି କହିସନ୍। ତାପରେ ସେକେଣ୍ଡ କଥା ହେଉଛି ମୋର ମ୍ୟୁଜିକ୍ ଡାଇରେକ୍ଟର ଜଣେ ଅଛନ୍ତି ଶାଶ୍ୱତ କୁମାର ତ୍ରିପାଠୀ। ଯେତେବେଳେ ସେ ରେକର୍ଡ଼ିଂ କରନ୍ତି ବହୁତ ସାରେ କଥା କୁହନ୍ତି ଯେ ମ୍ୟାଡ଼ାମ୍ ଏମିତି କହିସନ୍, ଏମିତି କରନ୍ତୁ, ଏଇଟା କରନ୍ତୁ। ତ ମୋତେ ବହୁତ ହି ଭଲ ଲାଗେ। ଗୋଟେ ଗୀତଟେ ଥିଲା, ପ୍ଲସ୍ ସାଙ୍ଗେ ମାଇନସ୍ ଥି ଚଲେ ବିଜିଲି, ଆରେ ଟୁକେଲ ଲାଗି ପିଲା ଗୋଟେ ହେସି ତ ଝୁଲି, କେଡ଼େ ଲାଡ଼ ଗେଲ ହେ ଡହକ ବି କଲ, କାହେଲା ଯେ କରୁଛୁ ମତେ ତୁଇ ପର, ଆରେ ଚାଲ ପଲାମା ଚାଲ ପଲାମା ହାୟ ରେ ରସିଆ ନେଇ ଯାରେ ଭୁବନେଶ୍ୱର, ଆରେ କେତେ ଦିନ ଲୁକି ଲୁକି ଭଲ ପାଉଥିବା, ଯେବେ ହେଲେ ମା ବୁଆନେ ଧରା ପଡ଼ିଯିବା, ଜଲ୍ଦି କରି ମଖେଇ ଦେ ମତେ ସିନ୍ଦୁର, ଆରେ ଚାଲ ପଲାମା ଚାଲ ପଲାମା ହାୟ ରେ ରସିଆ ନେଇ ଯାରେ ଭୁବନେଶ୍ୱର। ତ ଏଇ ଯେଉଁ ଲାଇନ୍ ଗୁଡ଼ା ଥାଏ ତ ଲୁକି ଲୁକି।
ଷ୍ଟେଜରେ ଆପଣ କୁହନ୍ତି, ଯେତେ ଷ୍ଟେଜରେ ଆପଣ କୁହନ୍ତି କି ଅଡ଼ିଏନ୍ସକୁ ସମ୍ଭାଳନ୍ତି, ଯେତେବେଳେ ସପୋଜ ପଶ୍ଚିମ ଓଡ଼ିଶାରେ ପ୍ରୋଗ୍ରାମ କରନ୍ତି ସେଇ ଭାଷାରେ ମଧ୍ୟ ଆପଣ ତାଙ୍କୁ କୋଅର୍ଡିନେଟ୍ କରନ୍ତି?
ନାଇଁ, ଆକ୍ଚୁଆଲି ମୁଁ ସବୁବେଳେ ଷ୍ଟେଜ୍ରେ ଲୋକମାନଙ୍କ ସାଙ୍ଗେ କଥା ହୁଏ।
ହଁ,
ଲାଇକ୍ କ'ଣ ମୁଁ କହିବି, ମୁଁ ଏଇଟା ଗାଉଛି, ଆପଣମାନେ ଗାଆନ୍ତୁ, ସେମାନେ ମୋ ସାଙ୍ଗେ ଗାଆନ୍ତି।
ଆଚ୍ଛା। ହୁଁ
ମୁଁ କହିଲି ଜୟ ଓଡ଼ିଶା, ଆପଣମାନେ ଜୟ ଓଡ଼ିଶା କୁହନ୍ତୁ, ସେମାନେ କୁହନ୍ତି।
ନାଇଁ, କିନ୍ତୁ ବହୁତ ସୁନ୍ଦର ସମ୍ବଲପୁରୀ ଗୀତ ଗାଇ ପାରୁଛନ୍ତି, କିନ୍ତୁ ସମ୍ବଲପୁରୀ ଭାଷାରେ କେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି?
ଭାଷା ମୁଁ ଏତେ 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 ଠିକ୍ ସେ କହିପାରେନି, ଭାଷା ମୁଁ କହିପାରେନି। ମୋତେ ଆପଣ ଯେତେ ଟିପିକାଲ ୱାର୍ଡ଼ ଦିଅନ୍ତୁ ମୁଁ ଗାଇଦିଏ, ସେଇଟା ହେଉଛି ଗୋଟେ ବଡ଼ କଥା।
ହୁଁ
Even not only Sambalpuri but also ଆଦିବାସୀ ଗୀତ ବି ମୁଁ ଭଲ ଗାଇପାରେ।
ମ୍ୟାଡ଼ାମ୍, ଗୋଟେ ଶୁଣିବେ କି ଆଦିବାସୀ? ସୋନାଲି ବହୁତ କମ୍।
ଏ ମୋର ଦିଲ ନେଇ ଯା ରସିଆ ତୋର ଦିଲ ଦେଇ ଯା, ଏ ମୋର ଦିଲ ନେଇ ଯା ରସିଆ ତୋର ଦିଲ ଦେଇ ଯା, ପିରତିର କଥା ମତେ ନାଇଁ ଲାଗେ, ଆରେ ମତେ ନାଇଁ ମୁଁ ମରି ଯା ରେ ରସିଆ, ଆରେ ଦିଲ ଦେଇ ଦିଲ ନେଇ ଯା, ଏ ମୋର ଦିଲ ନେଇ ଯା ରସିଆ ତୋର ଦିଲ ଦେଇ ଯା। ଆପଣଙ୍କୁ ଲାଗିବ ସମାନ ସମ୍ବଲପୁରୀ ଓଡ଼ିଆ ଏସବୁ, ବଟ୍ ଆପଣଙ୍କର ସିମିଲାରିଟି ଥାଇପାରେ, କିନ୍ତୁ ନନି, ମକେ, ଏସବୁ ଜିନିଷ ଡିଫରେନ୍ସ ଥାଏ।
ତ ନିହାତି ସବୁ ପ୍ରକାର ସବୁ ଭାଷାର ମଧ୍ୟ ଗୀତ ଆପଣ ଗାଇପାରନ୍ତି, ବହୁତ ସୁନ୍ଦର କଥା।
ମୁଁ ସବୁ ଖାଲି ତେଲୁଗୁଟା ଟିକେ ଗାଇପାରୁନି, ସେଇଟା ବି ଟ୍ରାଏ କରୁଛି।
ନିହାତି। କିନ୍ତୁ ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣ ଭଲ ଗୀତ ଗାଇବା ସହିତ ଗୋଟେ ଭଲ କମ୍ପୋଜର ବି, ଆପଣ ଭଲ କମ୍ପୋଜ ବି କରିପାରନ୍ତି। ସେ ଟ୍ୟାଲେଣ୍ଟ ପୁଣି କେବେଠୁ ଆପଣଙ୍କ ଭିତରେ ଦେଖିବାକୁ ମିଳିଲା?
ଏକ୍ଜାକ୍ଟଲି, ମୁଁ କ'ଣ ପ୍ରକୃତରେ ମୁଁ ସବୁବେଳେ ଚେଷ୍ଟା କରେ ତ ଯେମିତି କହିଲି ମଲ୍ଟି ଟ୍ୟାଲେଣ୍ଟେଡ଼, ବଟ୍ ମୁଁ ସବୁବେଳେ ଯେମିତି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯେ ସାର୍, ମୋର ଗୋଟେ ଏଇ ଗୀତଟା କମ୍ପୋଜ ହେବାର ଅଛି, ଆପଣ ଟିକେ କରିଦିଅନ୍ତୁ ଓଡ଼ିଶା ପରେ ଏସବୁ। ତ ଆପଣ ଦେଖିବେ, ମୁଁ ଦେଖେ ମୁଁ ଯେତିକି ସିରିୟସ୍, ମୁଁ ଭାବେ ମୋ ସରାଉଣ୍ଡିଂରେ ଅନେକ ଲୋକ ଏତେ ସିରିୟସ୍ ନୁହନ୍ତି। ହଁ, ଆଜି କରିଦେବା ମ୍ୟାଡ଼ାମ୍, ଆଉ 2 ଦିନ ପରେ କରିଦେବା, 15 ଦିନ ପରେ କରିଦେବା, ମୁଁ ଟିକେ ବିଜି ଅଛି। ତାପରେ ମୁଁ ଏମିତି ଆଉ ୱେଟ୍ କରେନି, କ'ଣ ଏତେ ଥର କହିଲେଣି, ଆଉ ଛାଡ଼, ଏବେ ନିଜେ କରିବା। ତ ନିଜେ ମୁଁ ବସେ ଷ୍ଟୁଡ଼ିଓରେ, ଆଉ ବାକି ଷ୍ଟୁଡ଼ିଓରେ ବହୁତ ସାରା ମୋର ଆସିଷ୍ଟାଣ୍ଟ ଥାଆନ୍ତି, ଯେଉଁମାନେ କି ପ୍ରକୃତରେ ଷ୍ଟୁଡ଼ିଓରେ ରୁହନ୍ତି। ବସି ବସି କମ୍ପୋଜିଂ କରି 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 ଏମିତି ବହୁତ ସାରା କମ୍ପୋଜ କରିଦେଲି। ଆପଣ ରିସେଣ୍ଟଲି ମୋର ଗୋଟେ ଗୀତ ଥିଲା ଏଇ ଓଡ଼ିଶା ପାଇଁ ଯେ ନୂଆ ସକାଳ ପୁଣି ଆସିବ, ନୂଆ ଆମେ ପୁଣି ସାଙ୍ଗସାଥି ହେବା। ବ୍ୟୁଟିଫୁଲ୍ କମେଣ୍ଟସ୍ ଆସିଥିଲା ମୋ ପାଖକୁ ଆମର ଏଇ ଲକଡାଉନରେ। ନୂଆ ସକାଳ ପୁଣି ଆସିବ, ପୁଣି ଓଡ଼ିଶା ଆମ ହସିବ, ସାଙ୍ଗସାଥିରେ ଦିନ ବିତିବ, ନୂଆ ଆଶାରେ ନୂଆ ଦିଶାରେ ପୁଣି ଜୀବନ ହସିବ। ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ। ଏଇଭଳିଆ ଗୋଟେ ଗୀତ ଥିଲା, ସେଇଟା ବି ମୁଁ ନିଜେ କମ୍ପୋଜ କଲି। Because of ମୋତେ କେହି ସମୟ ଦେଲେନି। ମୁଁ ଚାହେଁନି ଯେ ମୁଁ ଗୋଟେ କମ୍ପୋଜର ହେବି, because ମୁଁ ସବୁବେଳେ ଚାହେଁ ନାଇଁ ନାଇଁ ଠିକ୍ ଅଛି, ଯେଝା ସେଗମେଣ୍ଟରେ ଯିଏ, ବଟ୍ ଯେଉଁଠି ଆପଣଙ୍କର କିଛି ଅଦର we ନାହିଁ, ତ ଆପଣ ଟ୍ରାଏ କଲେ ବି you can do also.
Madam, କେବେ ସଂଘର୍ଷ କରିଛନ୍ତି ଲାଇଫରେ? କାରଣ ଆପଣଙ୍କ କଥାରୁ ଲାଗୁଛି ଆପଣ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇ ଚାଲିଛନ୍ତି ଆଗକୁ, କିନ୍ତୁ କେବେ ଏମିତି ଦୁଃଖ ଆସିଛି, ହାରାସ?
ବହୁତ ଏଇ ଗୀତ ଗାଇବା ପାଇଁ ବହୁତ ସଂଘର୍ଷ କରିଛି। ହଁ, ଦୁଃଖ ଆସିଛି। ଆକ୍ଚୁଆଲି କ'ଣ ହୁଏ, I am the only, I think, ମୁଁ ଗୋଟେ ଅର୍ଗାନାଇଜର ହିସାବରେ ବି କାମ କରେ ସିଙ୍ଗିଂରେ। ତ ସମସ୍ତେ କେହି ବିଲିଭ୍ କରନ୍ତିନି ଯେ ଝିଅ ପିଲା କେମିତି ଅର୍ଗାନାଇଜ୍ କରିବ, ମାନେ ଗୋଟେ ବଡ଼ ବଡ଼ ଷ୍ଟେଜ୍। ତ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣନ୍ତି ଯେ ସୁର ଭାଇବ୍ରେସନ୍ ମୋ ଟିମ୍ କେମିତି ପରଫର୍ମାନ୍ସ କ'ଣ, ବଟ୍ ଯେଉଁମାନେ ଜାଣନ୍ତିନି, ଧର ମୋ ନାଁ କିଏ ରେଫରେନ୍ସ କଲା, ତ ସେଠି ଗୋଟେ ବହୁତ କଣ୍ଟ୍ରୋଭର୍ସି ଆସିଯାଏ ଯେ ମୋର ଗୋଟେ ଟିମ୍ ଥାଏ ଯେଉଁଟାକି ଗୋଟେ ଷ୍ଟେଜ୍ ମୁଁ ସବୁ ମ୍ୟାନେଜ୍ କରିପାରିବି, ଆଉ ଯେଉଁଠି ଆପଣ ଟ୍ରାଡ଼ିସନାଲ୍ ପାଇପାରିବେ, ଫୋକ୍ ପାଇପାରିବେ, ଆପଣଙ୍କର ବଲିଉଡ଼ ପାଇପାରିବେ, ଅଲିଉଡ଼ର ସଙ୍ଗ ସବୁ କିଛି ମୋର ଗୋଟେ ଷ୍ଟେଜ୍ ହୁଏ, ଯେଉଁଥିରେ କି ଆପଣଙ୍କର ମୋର ଗୋଟେ ଥାଏ ଆମ ଉତ୍କଳ ଆମ ସଂସ୍କୃତି, ଆମ ଓଡ଼ିଶା କଲଚରକୁ ପ୍ରେଜେଣ୍ଟ କରିବା ପାଇଁ।
ହୁଁ
ସେଥିରେ ମୋ ଟିମ୍ରେ ବୋଧେ ହାଏଷ୍ଟ ଲୋକମାନେ ଯାଆନ୍ତି, ମାନେ 25ରୁ 30 ଜଣ ମୋର ଯାଆନ୍ତି ଟିମ୍ରେ। ତ ସେଇଟାକୁ ଯେଉଁମାନେ ନ ଦେଖିଛନ୍ତି ସେମାନେ କେହି ବିଲିଭ୍ କରନ୍ତିନି ଯେ ଗୋଟେ ଲେଡ଼ିଜ୍ ସିଙ୍ଗର ବା ଲେଡ଼ିଜ୍ ଅର୍ଗାନାଇଜର କେମିତି ଏତେ ଲୋକଙ୍କୁ ଆଣିବ, ଏତେ ବଡ଼। ତ ଏମିତି ଯାହା ବି ପଇସା ଡିମାଣ୍ଡ ଥାଏ, ଯାହା କରିଥାଏ, ତ ବିଲିଭ୍ କରନ୍ତିନି। ତାପରେ ଅନେକ ସାରେ ଲୋକମାନେ ମୋତେ ବହୁତ ମାନେ କହନ୍ତି, ସେ ଜୟଶ୍ରୀ ଧଳ ସେ ଖାଲି ଭଜନ ଗାଆନ୍ତି, ସେ ସବୁ ଏମିତି କରନ୍ତି। ଏସବୁ ଜିନିଷ ମୋତେ ବହୁତ ଦୁଃଖ ଦିଏ। ବହୁତ ଜଣ କହନ୍ତି, ମ୍ୟାଡ଼ାମ୍ କ'ଣ ଆପଣ ଏମିତି? ତାପରେ ମୁଁ କେଉଁ ପିଲାକୁ ସ୍କୋପ୍ ଦେଇଥିବି, ଅନେକ ସାରେ ଷ୍ଟେଜ୍ରେ ହୁଏ ଯେ ମୁଁ ବହୁତ ନୂଆ ପିଲାମାନଙ୍କ ସାଙ୍ଗେ କାମ କରେ, ବହୁ ଜଣଙ୍କୁ ମୋ କାମ କରେଇକି ତାଙ୍କୁ ନାଁ କମେଇଛି, ତାଙ୍କୁ ନାଁ ଦେଇଛି।
ହୁଁ ହୁଁ ହୁଁ
ତ ସେଇମାନେ ବି ମୋତେ ଥରେ ଥରେ ଧୋକା ଦିଅନ୍ତି। ତ ମୁଁ
ତ ଏମିତି ଲାଇଫ୍ ଚାଲେ। କିନ୍ତୁ ଆପଣ ସୋସିଆଲ ସାଇଟ୍ରେ ବହୁତ ପପୁଲାର, କେମିତି କମେଣ୍ଟସ୍ ମିଳେ ଆପଣଙ୍କୁ? ଏଇଟା ଗୋଟେ ପ୍ରୋତ୍ସାହନ ଦିଏ କି ଆପଣଙ୍କୁ ଆଗକୁ ଯିବା ପାଇଁ?
ଓଭିୟସଲି ସୋସିଆଲ ସାଇଟ୍ରେ ମୋର ସବୁ ଫ୍ୟାନ୍ସ ମାନଙ୍କୁ, ଜୟଶ୍ରୀ ଧଳ ଫ୍ୟାନ୍ସ, ସବୁ ଫ୍ୟାନ୍ସ ମାନଙ୍କୁ ମୋର
ଖାଲି କହିଲେ ହବନି ମ୍ୟାଡ଼ାମ୍, ଗୋଟେ ବଲିଉଡର ଗୀତ କି କିଛି ଶୁଣିବାକୁ ପଡ଼ିବ।
ନିହାତି ଭାବରେ ଆଜି ହିଁ ମୋର ଗୋଟେ ୟୁଟ୍ୟୁବରେ ଲଞ୍ଚ ହେବ, ମେରା ସାଜ ଓ ମେରେ ସାଜନ। ତ ବହୁତ ମାନେ ସୋସିଆଲ ସାଇଟ୍ରେ ମୋତେ ବହୁତ ଭଲ ପାଇବା ମିଳେ। ଯାହା ବି ମୁଁ ଲେଖେ ସେମାନେ ମୋତେ କମେଣ୍ଟସ୍ କରନ୍ତି। ଏଇ ଲକଡାଉନ୍ ମୋର କଟିଯାଇଛି କେବଳ ସୋସିଆଲ ସାଇଟ୍ର ଭଲ ପାଇବା ପାଇଁ, because ମୁଁ ଲକଡାଉନ୍ ଟ୍ୟାଲେଣ୍ଟ ଷ୍ଟାର ଗୋଟେ କରିଥିଲି ସୋସିଆଲ ସାଇଟ୍ରେ ଆଡ଼ଭର୍ଟାଇଜ୍ କରିକି is more than 1000 contestant ମୋ ପାଖରେ ଥିଲେ, ତା ସହିତ ସେମାନଙ୍କର ଭଲ ପାଇବା।
ଆଚ୍ଛା। ହୁଁ ହୁଁ ହୁଁ।
ତ ଆଜି ଗୋଟେ ଲଞ୍ଚ ହେବ, ତାଙ୍କ ପାଇଁ ଗୋଟେ ହିନ୍ଦୀ ଗୀତ ମୁଁ ନିହାତି ଆଜି ଯେଉଁଟା ଲଞ୍ଚ ହେବ, मेरा दिल भी कितना पागल है, ये प्यार तो तुमसे करता है, मेरा दिल भी कितना पागल है, ये प्यार तो तुमसे करता है, पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है, ओ मेरे साजन।
साजन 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 मेरे साजन, मेरा दिल भी इतना पागल है, ये प्यार तो तुमसे करता है।
ବହୁତ ସୁନ୍ଦର ମ୍ୟାଡ଼ାମ୍, କିନ୍ତୁ ୟାର ଭିତରେ ଜାଣିବାକୁ ଚାହିଁବୁ, ଆପଣଙ୍କ ଲାଇଫ୍ରେ ଏମିତି କେଉଁ ମୋମେଣ୍ଟ ହେଉଛି ବେଷ୍ଟ ମୋମେଣ୍ଟ ବା ଟର୍ଣ୍ଣିଂ ପଏଣ୍ଟ କେବେ ଆପଣଙ୍କ ଲାଇଫ୍ରେ ଆସିଲା best moment?
Actually, after marriage, no doubt, my husband is very cooperative, ବହୁତ ଲଭିଂ। ତାଙ୍କ ପାଇଁ ହିଁ ମୁଁ ଆଜି ସିଙ୍ଗର ବନିଛି। ଆଉ that two ଯାହା ବି ମୋ ଲାଇଫ୍ରେ ଡିମାଣ୍ଡ କରିଛି, ସବୁ ମୋତେ ମିଳିଛି। ଆଉ ମୁଁ ଗୋଟେ କଥା କହିବି ଯେ ମୋ turning point after marriage, no doubt. ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ବି କହିବି, ବୋହୂମାନଙ୍କୁ ଏକ୍ସକ୍ଲୁସିଭ୍ କହିବି ଯେ ପ୍ରଥମେ ମ୍ୟାରେଜ୍ ପରେ ଯଦି ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ ରଖନ୍ତୁ ଆପଣଙ୍କର ଇନଲସ୍ ସହିତ। ତାଙ୍କୁ ହିଁ ମା ବାପା ଭାବନ୍ତୁ, ତାଙ୍କର ସବୁ କଥା ସହିବେ, ତାଙ୍କୁ କେମିତି ଖୁସି ରଖିବେ, ଯଦି ସେତିକି ଆପଣ କରିବେ।
ମ୍ୟାଡ଼ାମ୍, ଆପଣ ଫର୍ଷ୍ଟରୁ ଏ ଯାଏଁ ସବୁବେଳେ ଆପଣଙ୍କ ହଜବେଣ୍ଡଙ୍କ କଥା କହି ଆସିଛନ୍ତି। ଯେତେବେଳେ ଆମେ ବି ଜାଣିଛୁ କି ଆପଣଙ୍କର ଲଭ୍ ମ୍ୟାରେଜ୍, କେମିତି କ'ଣ ଆପଣଙ୍କର ସେ ପ୍ରେମ ଆରମ୍ଭ ହେଇଥିଲା?
Actually, no doubt, actually love marriage ଆରମ୍ଭ ହେଇଥିଲା ମୋର। ମୁଁ ଗୋଟେ ଜବ୍ରେ ଥିଲି, ଗୋଟେ କମ୍ପାନୀର ସିଓ ଥିଲି, କାହିଁକିନା ମୁଁ ଜବ୍ରେ ବି ବହୁତ ବଡ଼ ବଡ଼ ଟପ୍ ପୋଷ୍ଟରେ ଥିଲି। ତ ସେ କମ୍ପାନୀର ସିଏ C&F ଥିଲେ। ତ ସେଇଠୁ ଲଭ୍ ହେଇଥିଲା ଏବଂ ତାପରେ ଲଭ୍ କମ୍ ମ୍ୟାରେଜ୍ ହେଲା। ତ definitely I got a very good husband. ଆଉ ତେଣୁକରି ତା ମାନେ ନୁହେଁ ଯେ ଆମେ ବି ଝଗଡ଼ା ହଉନୁ, ହଉ ସମସ୍ତେ ହୁଅନ୍ତି। କିନ୍ତୁ ମୁଁ ଦେଖେ ଯେ ଯଦି ଜଣେ ଏତେ ଭଲ ପାଉଛି, ମୋ ପାଇଁ ଏତେ କରିଛନ୍ତି, ତ ମୁଁ ଟିକେ ପ୍ରଥମେ ପ୍ରଥମେ ବହୁତ ଲଢ଼ୁଥିଲୁ, ବଟ୍ ମୁଁ ବି ବୁଝିପାରୁନଥିଲି ଲାଇଫ୍ କ'ଣ। ବଟ୍ ଲାଇଫ୍ ଯେତେବେଳେ ବୁଝିଲି ଯେ ମୁଁ ଭାବିଲି ଯିଏ ବି ଝଗଡ଼ା ହେଉଥିବ, ଟିକେ ପ୍ରଥମେ ଚୁପ୍ ରହିବ, ଟିକେ ମାନେ ବୁଝିବା ପାଇଁ ଚେଷ୍ଟା କରିବ। ଦୁଇ ଜଣ ଝଗଡ଼ା ହେଉଥିବେ, ରହିଲେ ଲାଇଫ୍ ସୁଇଟଲି ଚାଲିବ, because without family support ଆପଣ କିଛି କରିପାରିବେନି।
ମ୍ୟାଡ଼ାମ୍, ସରିବା ପୂର୍ବରୁ ଗୋଟେ ଭଲ ଗୀତ କିମ୍ବା ଯାହା ଆପଣଙ୍କ ଇଚ୍ଛା, ଯାହା ବହୁତ ଭଲ ଲାଗେ ଆପଣଙ୍କୁ, ପ୍ରାୟ ଶୁଣନ୍ତି ଆପଣ କି ଗାଆନ୍ତି ଆପଣଙ୍କ viewers
ଯେମିତି ଆପଣ କହିଲେ ଯେ ଅଡ଼ିଏନ୍ସ ମୋ ସହିତ କାହିଁକି ଯୋଡ଼ି ହେଇ ରୁହନ୍ତି, ସେଇ ହିସାବରେ ମୁଁ ନିଶ୍ଚୟ ଗୋଟେ ଗୀତ ଗାଇବି ଯେ ମୋର ଗୋଟେ ଗୀତ ଥାଏ ମିଠା ମିଠା। ମୁଁ ଲୋକଙ୍କୁ କହେ, ମୋ ସାଙ୍ଗରେ ଆପଣ ମିଠା ମିଠା କୁହନ୍ତୁ, ତ ସେମାନେ ମୋ ସହିତ ମିଠା, because ଆମର ଓଡ଼ିଆ କଳା ସଂସ୍କୃତି ସବୁ ହିଁ ମିଠା ମିଠା, ସବୁ ଏକ୍ସକ୍ଲୁସିଭ୍ ରହେ। ତ ସେଇଥିପାଇଁ ଗୋଟେ ଗୀତ ମୁଁ ଗାଇବି, ତାକୁ ବି ଓମକାର ଲେଙ୍କା ଲେଖିଛନ୍ତି। ଆରେ ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାର ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା। ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା, ଆମ ମୃଦଙ୍ଗ ଶବଦ ମିଠା। ଏଇ ଯେଉଁ ମିଠା ଭାଷା, ଏଇସବୁ କଥା ମୁଁ କହେ। ଆମ ଡାକ ହାକ ମିଠା ମିଠା, ଆମ ବୋଉ ଡାକ ମିଠା, ଆମ ବାପା ଡାକ ମିଠା, ଆମ ଡାକ ହାକ ମିଠା, ଆମ ଗୀତ ନାଚ ମିଠା ମିଠା, କଥା ଭାଷା ମିଠା ମିଠା, ଆମ ସଂସ୍କୃତିଟା ଭାରି ମିଠା। ଆରେ ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ଯେଉଁ ମଜା, ଆମ ପାଣି ପବନ, ଆମ ହରି କୀର୍ତ୍ତନ, ଭଲ ଲାଗେ ଆମ ବାଜା, ଆମ ସମ୍ପର୍କଟା ଭାରି ମିଠା, ଆମ କଥା ଭାଷା ଭାରି ମିଠା।
ନିହାତି, ଆମ ସମ୍ପର୍କ ଭାରି ମିଠା, ଆମ କଥା ଭାରି ମିଠା, ଆଉ ଆମ ସଂସ୍କୃତି ବି ଭାରି ମିଠା।
ବହୁତ ହି ମିଠା। ଆମ ସଂସ୍କୃତି ପାଇଁ ମୁଁ ବହୁତ ହି ଭଲ ପାଏ।
ବହୁତ ସୁନ୍ଦର କଥା ବି ମ୍ୟାଡ଼ାମ ନିହାତି ବହୁତ ସୁନ୍ଦର କଥା ମଧ୍ୟ କହିଲେ। ଯେହେତୁ ସମୟ ବି ସରି ଆସିଲାଣି, ଆଉ ଗୋଟେ ଘଣ୍ଟା କାଳ କେମିତି କ'ଣ କଟିଗଲା ଆମକୁ ମଧ୍ୟ ଜଣାପଡ଼ିଲାନି। ଗାୟତ୍ରୀ, ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏମିତି କଳାକାରମାନଙ୍କୁ ଡାକି ତାଙ୍କ ମନ କଥା କରିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ନନ୍ଦିଘୋଷ ଟିଭିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ଦର୍ଶକ ବନ୍ଧୁ, ଆମ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।